ଲାଗିବ ଦିପୁନୁ ଘରେ ଏସି, ଯାହାକି ଏସି ଆସିକି ଥୁଆ ହେଇଛି। ଦେଖିବା ତାଙ୍କ ଘର ଆଜି କ'ଣ କେମିତି ଲଗାଉଛି, ଦେଖିବା ଖୁସିରେ ଦେଖିବା ଏସିଟା କେମିତି ଲାଗିବ। Hello guys, welcome back to my video. ସକାଳ ଆଜି ପୁରା ଥଣ୍ଡା ପାଗ, କାହିଁକିନା ଆଜି ଖରା ଟିକେ କମ୍ କମ୍। ତ ଆମ ବର୍ତ୍ତମାନ ଭିଡ଼ିଓ ଆରମ୍ଭ ହେଉଛି ଆମ ବୋଉରୁ ରୋଷେଇ କରିବା। ବର୍ତ୍ତମାନ ଆମ ରୋଷେଇ ଚାଲିଛି, ମାଛ ତରକାରୀ ହେଲା। ଯୋଡ଼ିଏ ନା ଭାତ ଦେ। ବର୍ତ୍ତମାନ ଖାଇଦେଇକି ଆମେ ଗାଧା ପାଧା କରିଦେଇଛୁ, ବାହାରିବୁ ରେଡ଼ି ହେଲା। ତ ଆଜି ନେକ୍ସଟ ଖରା ଆମର କିଛି ଏବେ ବର୍ତ୍ତମାନ ନାହିଁ। ଆମର ଏନ୍ଏସ୍କୁ ବଡ଼ା ଏନ୍ଏସ୍ ପାଗ ଅଛି, ଏନ୍ଏସ୍କୁ ଧରିବୁ, ବର୍ତ୍ତମାନ ବାହାରିବୁ। ଆମ ବୋଉ ତ ଆମକୁ ରୋଷେଇ କରି ଖାଇବାକୁ ଦେଇ ଦେଇଥିଲା, ଆମେ ଖାଇ ଦେଇକିନା ବର୍ତ୍ତମାନ ବାହାରିଯିବୁ। ଏନ୍ଏସ୍ ଲୁକ୍ଟା କେମିତି ଲାଗୁଛି କମେଣ୍ଟରେ କହିବ। ମାନେ ମୁଁ ହସ୍ପିଟାଲ ଆସିଲି ହେରି, ବର୍ତ୍ତମାନ ହେଲମେଟ୍ ପିନ୍ଧିଛି। ତ ବର୍ତ୍ତମାନ ଚାଲି ଚାଲି ଯାଉଛି, ସାଇନ୍ ଫାଇନ୍ କରି ଉପରକୁ ଚଢ଼ିବି ସେମିତି। ଇଏ ଆମ ଓଟି। ତ ବର୍ତ୍ତମାନ ଇମ୍ପ୍ଲାଣ୍ଟ ରିମୁଭ୍ ହେବ ଏଇଟା ହାତରୁ, ରାଇଟ୍ ସାଇଡ଼୍ ହାତରୁ। ବର୍ତ୍ତମାନ ଷ୍ଟାଣ୍ଡଟା, ଏଇ ଷ୍ଟାଣ୍ଡଟା ଏଇ ଜାଗାରେ ଲଗେଇକି ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ମୁଁ କାମ କରିଦେଇଛି, ଯାହାକି ଷ୍ଟାଣ୍ଡଟା ମୁଁ ଲଗେଇ ଦେଇଛି। ତ ରାଇଟ୍ ସାଇଡ଼୍ରେ ଲାଗିଯାଇଛି ଆମର। ତ ବର୍ତ୍ତମାନ ପେସେଣ୍ଟ ଆସିବେ, ସିଫ୍ଟ ହେବେ, ତାପରେ ମୁଁ ଦେଖେଇବି। ବର୍ତ୍ତମାନ ଦେଖ, ଇଏ ହେଉଛି ଆମର ଯେମିତିକି ଆମର ସବୁ ଦେଖ, ଗ୍ଲାଇକୋ, ମିଡାଜ୍, ଇଏ ନାଲଫିନ୍ ମାନେ ଫେଣ୍ଟା, ପ୍ରୋପୋଫୋଲ୍, ଭେକ୍ସ, ସ୍କୋଲିନ୍ ସବୁ ରେଡ଼ି କରି ରଖାହେଇଛି। ଯେତେବେଳେ ଆନେସ୍ଥେସିଆ ଡକ୍ଟର ଆସିବେ, ତ ପେସେଣ୍ଟ ଆସିଲା ପରେ ଆମର ଦିଆହେବ। ତ କେସ୍ରେ ଆମେ କିଛି ଭିଡ଼ିଓ କରିନଥିଲୁ। ଆଜି ଯେଉଁ କେସ୍ଟା ହେଲା, ମୁଁ ତ ଭିଡ଼ିଓ କରିପାରିଲିନି, କାହିଁକିନା ଓଟି ଭିତରେ ସେଇଟା ଆଲାଉ ନାହିଁ। ତ ଟିକେ ନା ଯାହା କରିଛି ଦେଖେଇଦେବି। ବର୍ତ୍ତମାନ କେସ୍ ସରିଯାଇଥିଲା, ଆମେ ଛୁଟି ଯାଇଥିଲା, ଆମେ ଘରକୁ ବାହାରି ଯାଉଛୁ। ସିଡ଼ି ପଟେ ଯାଇକି ସାଇନ୍ କରିଦେଇକି ଆମେ ପଳେଇବୁ। ଆଉ ଛୁଟି ହେଲା ଭଲ ଲାଗେ, କାହିଁକିନା ମୋ ଗାଡ଼ିକି ଦେଖିଲେ ମୋ ମନ ଖୁସି ହେଇଯାଏ। ମୋ ଗାଡ଼ି ସେଠି ଥୁଆ ହେଇଛି, ତ ମୁଁ ଗାଡ଼ି ପାଖକୁ ପଳେଇବି। ଯାହାକୁ ମୋ ଗାଡ଼ି ପୁରା ଏ କ୍ୱାଲିଟିର ଦେଖିପାରୁଥିବ, ପୁରା ପୋଜିସନ୍ ଭଳିଆ ଦିଆ ହେଇକି ଥୁଆ ହେଇଛି। କାହିଁକିନା ମୁଁ ତାକୁ ଧଇଲେ ମାନେ ମୁଁ ଯିବି ଘରକୁ ଯିବି। ମୁଁ ବୋଉ ସହିତ ଟିକେ କଥାବାର୍ତ୍ତା ହେବି, କାହିଁକି ନା ଭୋକ ଲାଗିଲାଣି, ବୋଉ ମୋତେ ଖାଇବାକୁ ଦେବ। ସନ୍ଧ୍ୟା ପାଗ ଏଇଭଳିଆ କିଛି ହେଇଯାଇଛି, ପୁରା ଅନ୍ଧାର ଅନ୍ଧାର ପାଗ ହେଲା। ଆମେ ଘରକୁ ବର୍ତ୍ତମାନ ପହଞ୍ଚିବୁ। ଇଏ କ'ଣ ଭାଲୁ ବୋଉ ଆଜି ଲାଗିବ ଦିପୁନୁ ଘରେ ଏସି, ଯାହାକି ଏସି ଆସିକି ଥୁଆ ହେଇଛି। ମୁଁ ଆସିକି ବସିକି ଦେଖେ ତାଙ୍କ ଘର ଆଜି କ'ଣ କେମିତି ଲଗାଉଛି, ଦେଖିବା ଖୁସିରେ ଦେଖିବା ଏସିଟା କେମିତି ଲାଗିବ। ଏସି ଲାଗିବା ପୂର୍ବରୁ ତ ୱାରିଂ କାମ ହେଇନଥିଲା, ତ ସେଥିପାଇଁ ଆମେ ଏସିଟା ଗାଡ଼ି ସାଇଡ଼୍ରେ ଥୋଇ ଦେଇଥିଲୁ। ତ ଦିପୁନ ଲାଗିଥିଲା ଟେକିବାକୁ, ମୁଁ ତା ପଛରେ ହେଲ୍ପ। ସିପୁନ କିଛି ତା ଖୁସିରେ ଏତିକି ବୋର୍ଡ଼ ଫୋର୍ଡ଼ ସବୁ ଆଣିଥିଲା, ଯାହା ବିଲ୍ ଆମର ଲିଷ୍ଟ ହେଇଥିଲା, ତ ଲିଷ୍ଟ ଅନୁସାରେ ସବୁ ଜିନିଷ ଆସିଥିଲା। ମୁଁ ଦେଖି ହସୁଛି, କାହିଁକିନା ସେପଟେ ତାର ବି ଗୁଡ଼ିବା ଲାଗିଲାଣି। ବର୍ତ୍ତମାନ ସୁଇଚ୍ ବୋର୍ଡ଼ ସୁଇଚ୍ ବୋର୍ଡ଼ଟା ପୁରା ଖୋଲା ହେବ ନା। ତା ଘରେ ଏସି ଲାଗି ଆମେ ଏତିକି ସବୁ ଗଦା ହେଇଯାଇଥିଲୁ, ଯାଇ ହେଲ୍ପ କରିବାରେ ଲାଗିଥିଲୁ। ତ ସେପଟେ ବୋର୍ଡ଼ ଲଗେଇବା ଲାଗିଥିଲା, ଜମ୍ବା ସେପଟେ ହାତ ହଲେଇବା ଲାଗିଥିଲା। ତ ବୋର୍ଡ଼ ଫୋର୍ଡ଼ ଏତିକି କାମ ଭିତରେ ତ ଏଣ୍ଡ ହେଇଥିଲା, ୱାରିଂ କାମ ଆଜି ଏଣ୍ଡ ହେଇଥିଲା, କାଲି ଏସି ଲାଗିବା ଥିଲା।